ଗର୍ଭଧାରଣ ସମସ୍ୟା। ଦର୍ଶକ ବନ୍ଧୁ, ଏଥିପ୍ରତି ଆଗୁଆ ସତର୍କ ଏବଂ ସଚେତନ ରହିବା ନିହାତି ଆବଶ୍ୟକ। ଯଦିଓ ଏ ବିଷୟରେ ପୂର୍ବରୁ ଆମେ ବହୁବାର ଆଲୋଚନା କରିଛେ, ତେବେ ମହିଳାଙ୍କ ପ୍ରମୁଖ ଅଙ୍ଗ ଫାଲୋପିଆନ୍ ଟ୍ୟୁବ୍ ଏବଂ ଏଥିରେ ଉପୁଜିଥିବା ସମସ୍ୟାକୁ ନେଇ ଆଜିର ଆଲୋଚନା। ଏ ଟ୍ୟୁବ୍ରେ କୌଣସି ସଂକ୍ରମଣ କିମ୍ବା ଜଟିଳତା ଦେଖାଦେଲେ ଗର୍ଭଧାରଣରେ ସମସ୍ୟା ଉପୁଜେ। ତେବେ ଗର୍ଭଧାରଣ ଏବଂ ଆଇଭିଏଫ୍ ପଦ୍ଧତିରେ ଏହାର ଭୂମିକା କ'ଣ, ଆଉ କିପରି ସମସ୍ୟାର ସମାଧାନ ହୋଇପାରିବ ବା ଉପଚାର ବାହାରିପାରିବ, ଏ ସମସ୍ତ ଦିଗରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସନ୍ତାନ ଫର୍ଟିଲିଟି ସେଣ୍ଟର ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଚିଫ୍ ଫର୍ଟିଲିଟି କନସଲଟାଣ୍ଟ ତଥା ଇନଫର୍ଟିଲିଟି ସ୍ପେଶାଲିଷ୍ଟ ଡକ୍ଟର ଦୀପିକା କେନ୍ ପାଢ଼ୀ। ଡକ୍ଟର ପାଢ଼ୀ, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୋଇପାରିବେ। ଆପଣଙ୍କର କୌଣସି ରୋଗ ସମ୍ପର୍କିତ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଜାଣିପାରିବେ। ଆମକୁ କଲ୍ କରନ୍ତୁ। ନମ୍ବର ହେଉଛି 06747117346 ଏବଂ ଆଉ ଏକ ନମ୍ବର ହେଉଛି 06747117347। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ କମ୍ କରନ୍ତୁ। ଡକ୍ଟର ପାଢ଼ୀ, ଜାଣିବାକୁ ଚାହିଁବି ଯେ ଫାଲୋପିଆନ୍ ଟ୍ୟୁବ୍ ଇଏ କ'ଣ? ଆମେ ଆଜି ଆଲୋଚନା କରିବା ଗର୍ଭଧାରଣରେ ସମସ୍ୟା ଏବଂ ଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ ଏବଂ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଏବଂ ଏଥିପ୍ରତି ସତର୍କ ଏବଂ ସଚେତନ ରହିବା ନିହାତି ଆବଶ୍ୟକ। ଯଦିଓ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ, କିନ୍ତୁ ମହିଳାଙ୍କର ପ୍ରମୁଖ ଅଙ୍ଗ ଫାଲୋପିଆନ୍ ଟ୍ୟୁବ୍ ଏବଂ ଏଥିରେ ଉପୁଜିଥିବା ସମସ୍ୟାକୁ ନେଇ ଆମେ ଆଜି ଆଲୋଚନା ମଧ୍ୟ କରିବା। ସନ୍ତାନ ଫର୍ଟିଲିଟି ସେଣ୍ଟର ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଚିଫ୍ ଫର୍ଟିଲିଟି କନସଲଟାଣ୍ଟ ଏବଂ ଇନଫର୍ଟିଲିଟି ସ୍ପେଶାଲିଷ୍ଟ ଡକ୍ଟର ଦୀପିକା କେନ୍ ପାଢ଼ୀ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ। ଆମେ ଆଲୋଚନା ମଧ୍ୟ କରିବା ଯେ ପ୍ରକୃତରେ କେଉଁ କେଉଁ ଦିଗକୁ ନେଇ ସଚେତନ ରହିବା ନିହାତି ଆବଶ୍ୟକ। ଡକ୍ଟର ପାଢ଼ୀ, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। ଡକ୍ଟରକୁ ଜାଣିବାକୁ ଚାହିଁବି ଯେ ଆଜି ଯେହେତୁ ଗୁରୁତ୍ୱପୂର୍ଣ୍ଣ ଏକ ପ୍ରସଙ୍ଗ ରହିଛି, ଫାଲୋପିଆନ୍ ଟ୍ୟୁବ୍ କ'ଣ?
ସ୍ତ୍ରୀଙ୍କର ଯୋଉ ଗର୍ଭାଶୟ ଥାଏ, ତା ଦେହରୁ ଦୁଇ ପଟ ସାଇଡରେ ଦିଟା ଫାଲୋପିଆନ ଟ୍ୟୁବ ବା ଡିମ୍ବବାହୀ ନଳୀ, ଯୋଉଟାକୁ ଆମେ ଓଡ଼ିଆରେ କହୁ ରୂପାନ୍ତର, ସେଇଟା ଯାଇଥାଏ ଓଭରି ପର୍ଯ୍ୟନ୍ତ, ଅଣ୍ଡାଶୟ ପର୍ଯ୍ୟନ୍ତ। ପ୍ରତ୍ୟେକ ମାସ ଗୋଟେ ଅଣ୍ଡା ଓଭୁଲେଟ୍ କରିବ, ସେଟା ଫାଲୋପିଆନ ଟ୍ୟୁବକୁ ଆସିବ ଆଉ ସେଇ ସମୟରେ ଅଣ୍ଡା ଆଉ ଶୁକ୍ରାଣୁ, ଡିମ୍ବାଣୁ ବା ଶୁକ୍ରାଣୁ ମିଶିକି ଭ୍ରୂଣ ତିଆରି କରିବେ। ଲାଇଫଟା ଫାଲୋପିଆନ ଟ୍ୟୁବରେ ହିଁ କ୍ରିଏଟ୍ ହୁଏ। ତେଣୁକରି ଫାଲୋପିଆନ ଟ୍ୟୁବ ମାନେ ଫର୍ଟିଲାଇଜେସନ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଫାଲୋପିଆନ ଟ୍ୟୁବ। ତ ସେଇଟା ଯଦି ପ୍ରୋବ୍ଲେମ ଥାଏ ହେଲେ ଇନଫର୍ଟିଲିଟି ହୁଏ।
ୟାର ଭୂମିକା କ'ଣ ଗର୍ଭଧାରଣରେ ଡକ୍ଟର ପାଢ଼ୀ?
ଫାଲୋପିଆନ ଟ୍ୟୁବ ଯୋଉଟା ଜଷ୍ଟ ମୁଁ କହିଲି ଯେ ଡିମ୍ବାଣୁ, ଯୋଉ ଡିମ୍ବାଣୁ ଶୁକ୍ରାଣୁ ମିଶିକି ଯୋଉ ଭ୍ରୂଣ ତିଆରି ହୁଏ, ଲାଇଫ ଆସେ ଯୋଉଠେ, ଅପ୍ ଟିଲ୍ ଡେ 3, ମାନେ 3 ଦିନ ପର୍ଯ୍ୟନ୍ତ ସେଇ ଏମ୍ବ୍ରାୟୋ ଯୋଉଟା ସୃଷ୍ଟି ହୁଏ, ସେଇଟା ଫାଲୋପିଆନ ଟ୍ୟୁବରେ ହିଁ ରହେ। ଆମର ବଡିରେ ଫାଲୋପିଆନ ଟ୍ୟୁବ ଛାଡ଼ିଦେଲେ ଆଉ କୋଉଠି ବି ଡିମ୍ବାଣୁ ଶୁକ୍ରାଣୁ ମିଶିକି ଭ୍ରୂଣ ତିଆରି କରିପାରିବେ ନାହିଁ, ନା ଗର୍ଭାଶୟରେ ନା ଅଣ୍ଡାଶୟରେ। ସେଟା କେବଳ ଫାଲୋପିଆନ ଟ୍ୟୁବରେ ହିଁ ଜୀବନଟା ସୃଷ୍ଟି ହେଇପାରିବ।
ଓକେ ଡକ୍ଟର ପାଢ଼ୀ, ଫାଲୋପିଆନ ଟ୍ୟୁବରେ କାହିଁକି ସମସ୍ୟା ଦେଖାଦିଏ, କାରଣ କ'ଣ?
ଏହାର ବିଭିନ୍ନ କାରଣ ଅଛି। ଗୋଟେ ଇମ୍ପୋର୍ଟାଣ୍ଟ କାରଣ ହେଲା ଇନଫେକ୍ସନ, ଯୋଉଟା ଆମେ STD ଇନଫେକ୍ସନ୍ସ କହୁ, ଯୋଉଟା ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆଲ ବା ଫଙ୍ଗଲ ଇନଫେକ୍ସନ୍ସ ଯୋଗୁଁ ଆସେଣ୍ଡିଂ ଇନଫେକ୍ସନ କରିକି ହୁଏ, ଯୋଉଟା ଭେଜାଇନାର ଥ୍ରୁ ଯାଇକି ଇନଫେକ୍ସନ୍ସ ହୁଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଟ୍ୟୁବରକୁଲୋସିସ୍, ଯୋଉଟା କି ଆମେ ବହୁତ ଫ୍ରିକ୍ୱେଣ୍ଟଲି ଦେଖୁଛୁ ଯେ ଟ୍ୟୁବରକୁଲୋସିସ୍ ହେଇଥିଲେ ତାପରେ ଫାଲୋପିଆନ ଟ୍ୟୁବ ଯାକ ବ୍ଲକ୍ ହେଇଯାଏ। ଆଉ କେତେଟା କାରଣ ଥାଏ ଯୋଉଟା କି ଯଦି କିଛି ଅପରେସନ ହେଇଛି ଆପଣଙ୍କ ଆଗରୁ ବା ମାନେ ଇଏ ଖୋଲା, ଆବଡୋମେନ୍ ଖୋଲା ହେଇଛି କୌଣସି କାରଣ ଯୋଗୁଁ ସର୍ଜରୀ ପାଇଁ, ତାହେଲେ ଆଡହେସନ୍ସ ହେଇକି ବନ୍ଦ ହେଇଯାଏ। ଆଉ ବେଳେବେଳେ କିଛି କାରଣ ନଥାଇକି ବି ଆମେ ଦେଖୁଛୁ ଯେ ବନ୍ଦ ହେଇଯାଇଥାଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହଉଛି ଯେତେବେଳେ ଆମେ ଫ୍ୟାମିଲି ପ୍ଲାନିଂ ଅପରେସନ କରିଥାଉଛୁ, ଆମେ ଟ୍ୟୁବ ଦୁଇଟା କ୍ଲାମ୍ପ କରିଦଉଛୁ ବା ବନ୍ଦ କରିଦଉଛୁ ତା ଆଗକୁ ଛୁଆ ନ ହବା ପାଇଁ। ତ ଏଇ ସବୁ କାରଣ ଯୋଗୁଁ ଫାଲୋପିଆନ ଟ୍ୟୁବ ବ୍ଲକେଜ ହୁଏ।
ଡକ୍ଟର ପାଢ଼ୀ, କ'ଣ କ'ଣ ସବୁ ସମସ୍ୟା ଦେଖାଦିଏ?
ଇମ୍ପୋର୍ଟାଣ୍ଟ ଗୋଟେ ହଉଛି କ୍ଲିନିକାଲି ଛୁଆ ରହିପାରିବନି। ସେକେଣ୍ଡ ହେଲା ଯଦି ଆପଣଙ୍କର ଫାଲୋପିଆନ ଟ୍ୟୁବ ଇନଫେକ୍ସନ ଯୋଗୁଁ ବନ୍ଦ ହେଇଛି, ତା ଭିତରେ ପାଣି ରହିଯାଇଛି, ହାଇଡ୍ରୋସାଲପିଙ୍ଗ୍ସ ଅଛି, ତାହେଲେ ବେଳେ ବେଳେ ପେନ୍ ହୁଏ, ଫିଭର ହୁଏ, ଇନଫେକ୍ସନର ସବୁ ମାନେ ସିମ୍ପଟମ୍ସ ଦେଖାଯିବ, ହାଇ ଗ୍ରେଡ୍ ଫିଭର ହବ।
ଆଉ ତା ସାଙ୍ଗରେ ଆବଡୋମିନାଲ ପେନ୍ ହବ, ଲୋକାଲାଇଜଡ ଆବଡୋମିନାଲ ପେନ୍ ହବ, ସେଇ ସବୁ କାରଣ ଦେଖାଯାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିଜନ ଯଦି ପାର୍ଶାଲ ବ୍ଲକେଜ ହୁଏ ହେଲେ ବେଳେ ବେଳେ ଏକ୍ଟୋପିକ ପ୍ରେଗନେନ୍ସି ହେଇଯାଏ ତା ଭିତରେ, ଆଉ ସେଇଟା ମା ପାଇଁ ଫେଟାଲ, ମା ଆଉ ଛୁଆ ଦିଟାକ ପାଇଁ, ଦି ଜଣଙ୍କ ପାଇଁ ଫେଟାଲ ଥାଏ, ଲାଇଫ ଥ୍ରେଟନିଂ ଥାଏ। ତ ଏଇ ସବୁ ପ୍ରୋବ୍ଲେମ ଦେଖାଯିବ ଯଦି ଆପଣଙ୍କର ଫାଲୋପିଆନ ଟ୍ୟୁବ ବ୍ଲକେଜ ଅଛି।
ଓକେ, ଡକ୍ଟର ପାଢ଼ୀ, ଜାଣିବାକୁ ଚାହିଁବି ଯେ ଫାଲୋପିଆନ ଟ୍ୟୁବ୍ର ସମସ୍ୟା ଯାହା ଯାହା ଅଛି, ୟାକୁ କିଭଳି ଭାବରେ ଚିହ୍ନଟ କରାଯିବ, ଆର ପ୍ରକ୍ରିୟା ସବୁ କ'ଣ?
ଫାର୍ଷ୍ଟ ହଉଛି ଯେତେବେଳେ ଆମେ ଦେଖୁଛୁ ଯେ ଗୋଟେ ଦମ୍ପତି ନିସନ୍ତାନ ଅଛନ୍ତି, ଏକା ସାଙ୍ଗରେ ରହିଲେଣି, ବର୍ଷେ ଉପରେ ହେଲାଣି ଆଉ ନିସନ୍ତାନ ଅଛନ୍ତି, ଆମେ ତାଙ୍କର ଗୋଟେ ବେସିକ ୱାର୍କଆଉଟ କରୁ। ସେଥିରେ HSG ବା SSG, ହିଷ୍ଟେରୋ ସାଲପିଙ୍ଗୋଗ୍ରାମ ବା ସୋନୋ ସାଲପିଙ୍ଗୋଗ୍ରାମ, ଏଇ ଦୁଇଟି ପ୍ରକାରରେ ଆମେ ଟ୍ୟୁବ ର ଆସେସମେଣ୍ଟ କରୁଛୁ, ଟ୍ୟୁବ ଖୋଲା ଅଛି କି ନାହିଁ। ଏଥିରେ ଭେଜାଇନା ଥ୍ରୁରେ ଗୋଟେ ଡାଏ ଦିଆଯାଏ, ଯୋଉ ଡାଏଟା ଉପରକୁ ଯିବ। ଟ୍ୟୁବ ଦିଟା ଯଦି ଖୋଲା ଥିବ ହେଲେ ଏଟା ଆବଡୋମିନାଲ କ୍ୟାଭିଟିରେ ବା ପେଲଭିକ କ୍ୟାଭିଟିରେ ଯାଇକି ସ୍ପ୍ରେଡ ଆଉଟ୍ ହବ। ସେଇଥିରେ ଆମେ ଆଉ ତାର ଏକ୍ସରେ ବା ଅଲ୍ଟ୍ରାସାଉଣ୍ଡରେ ତାର ପିକ୍ଚର ଆମେ ନେଇଥାଉ। ସେଇଥିରେ ଆମେ ଜାଣିପାରୁ ଯେ ଏଟା ଓପନ ଅଛି ନା ବ୍ଲକ୍ ଅଛି। ଆଉ ନାହିଁ ଏଟା ହେଲା ନନ୍ ଇନଭେସିଭ, ମାନେ ଯୋଉଥିରେ ପେଟ କଟା ହୁଏନି। ଆଉ ଗୋଟେ ହଉଛି ଲାପ୍ରୋସ୍କୋପି। ଲାପ୍ରୋସ୍କୋପି ଥ୍ରୁରେ ବି ଆମେ ଦେଖିପାରୁଛୁ ଯେ ଦିପଟ ସାଇଡ ଟ୍ୟୁବ ଖୋଲା ଅଛି କି ନାହିଁ। ଆଉ ଯଦି ପେସେଣ୍ଟର ପ୍ରେଜେଣ୍ଟିଂ କମ୍ପ୍ଲେଣ୍ଟ ହିଁ ହେଲା ଯେ ସେ ତାର ଫ୍ୟାମିଲି ପ୍ଲାନିଂ ଅପରେସନ କରିସାରିଛି ଆଉ ତାପରେ ମାନେ ସେ ପୁଣି ଛୁଆ ଚାହୁଁଛି, ତାହେଲେ ଆମେ କନଫର୍ମେଟରୀ ଏଇ ଟେଷ୍ଟ ହିଁ କରୁ, ଜେନେରାଲି HSG କରୁ, ଆଉ ତାପରେ ଆମେ IVF କୁ ବା ଯଦି କ୍ୟାନୁଲେସନ ହେଇପାରିବ କ୍ୟାନୁଲେସନ କରିବା ପାଇଁ ଆଗାଉ।
ଓକେ, ଡକ୍ଟର ପାଢ଼ୀ, ଜାଣିବାକୁ ଚାହିଁବି ଯେ ଟ୍ୟୁବରେ ଜଟିଳତା ଦେଖାଦେବାର ଲକ୍ଷଣ ସବୁ କ'ଣ ରହିଛି ବା କ'ଣ କ'ଣ ସବୁ କମ୍ପ୍ଲିକେସନ ମଧ୍ୟ ଦେଖାଦେବାର ଲକ୍ଷଣ?
ଯେମିତି କହିଲି ମୁଁ ଯେ ଫାର୍ଷ୍ଟ ହେଲା ପେସେଣ୍ଟ ପ୍ରେଜେଣ୍ଟ କରିବ ଯେ ପ୍ରେଗନେନ୍ସି ହଉନାହିଁ। ସେଇଥିରେ ଆମେ ଜାଣିବୁ ଯେ ହଁ, ଯଦି ଆମେ ଟ୍ୟୁବାଲ ୱାର୍କଆଉଟ କରିଛୁ, ଯଦି ଆମେ HSG, SSG ବା DHL କରିଲୁ, ଲାପ୍ରୋସ୍କୋପି କରିଲୁ ହେଲେ ଆମେ ଜାଣିପାରୁଛୁ ଯେ ଟ୍ୟୁବାଲ ବ୍ଲକେଜ ଅଛି। ଆଉ ନାହିଁ ଯଦି ପେସେଣ୍ଟ କନସିଷ୍ଟେଣ୍ଟଲି ଫିଭର ଅଛି ଆଉ ପେନ୍ ହଉଛି, ପେଟ ପେନ୍ ହଉଛି, ତଳି ପେଟ ପେନ୍ ହଉଛି, ଆଉ ମାନେ ଇନଫେକ୍ସନର ସିମ୍ପଟମ୍ସ ରହୁଛି, ଆମେ ଅଲ୍ଟ୍ରାସାଉଣ୍ଡ କରିକି ଦେଖିପାରିବା ଯେ ହାଇଡ୍ରୋସାଲପିଙ୍ଗ୍ସ ଅଛି କି ପାୟୋସାଲପିଙ୍ଗ୍ସ ଅଛି, ମାନେ ପେଟ ଟ୍ୟୁବ ଭିତରେ ପୂଜ ଜମା ହେଇଯାଇଛି କି ପାଣି ଜମା ହେଇଯାଇଛି, ସେଥିରେ ଜଣାପଡୁଛି। ବା ବେଳେବେଳେ କ'ଣ ହୁଏ, ହିଷ୍ଟ୍ରୋସାଲପିଙ୍ଗୋଗ୍ରାମ କଲାବେଳେ ବା ସୋନୋସାଲପିଙ୍ଗୋଗ୍ରାମ କରିଲା ବେଳେ ଆମେ ଦେଖୁଛୁ ଯେ ଟ୍ୟୁବ ଯାକ ବିଡେଡ୍ ଅଛି, ମାନେ ମାଳା ଗୁନ୍ଥିଲା ପରି ରହିଛି। ସେଇ ସମୟରେ ଆମେ ଟିବି ସସ୍ପେକ୍ଟ କରୁ ଆଉ ଟିବି ପାଇଁ ଟେଷ୍ଟ କରୁ। ଆଉ ଯେତେବେଳେ ଆମେ ଡାୟଗ୍ନୋଷ୍ଟିକ ହିଷ୍ଟ୍ରୋଲାପ୍ରୋସ୍କୋପି କରୁଛୁ, ବେଳେବେଳେ ଆମେ ଦେଖୁ ଯେ ଏଣ୍ଡୋମେଟ୍ରିଓସିସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଯୋଉଟାରେ କି ଟ୍ୟୁବଟା କିଙ୍କିଂ ହେଇଯାଏ, ମାନେ ଫୋଲ୍ଡ ହେଇଯାଇଥାଏ ବା ମାଲ ଆଲାଇନ୍ଡ ହେଇକି ରହିଯାଏ ବା ବୁଲି ପଡେ ତା ଉପରେ, ନିଜେ ଉପରେ ହିଁ। ତ ଏଇସବୁ ଆମେ DHL ବା ଲାପ୍ରୋସ୍କୋପି କଲାବେଳେ ଜାଣିପାରୁ ଟ୍ୟୁବ ବିଷୟରେ।
ତ ଉଭୟ ଟ୍ୟୁବ୍ ଯଦି ନଷ୍ଟ ହେଇଯାଉଛି ତାହେଲେ ଗର୍ଭଧାରଣ ସମ୍ଭବ କି ଡକ୍ଟର ପାଢ଼ୀ?
ହଁ, ଉଭୟ ଟ୍ୟୁବ ନଷ୍ଟ ହେଇଗଲେ ବି ଗର୍ଭଧାରଣ ଆଜିକାଲି ART ଦ୍ୱାରା ସମ୍ଭବ ହେଉଛି। କାହିଁକି ART ରେ ଆମେ ଟୋଟାଲି ଟ୍ୟୁବର ଯୋଉ ପ୍ରୋସେସଟା, ଫର୍ଟିଲାଇଜେସନ ପ୍ରୋସେସଟା ଟ୍ୟୁବ ଭିତରେ ହୁଏ, ସେଇଟା ଆମେ ବାହାରେ କରୁଛୁ, ମାନେ ଇନକ୍ୟୁବେଟରରେ କରୁଛୁ। ଡିମ୍ବାଣୁ ଶୁକ୍ରାଣୁ ମିଶିକି ଯୋଉ ଭ୍ରୂଣ ତିଆରି ହୁଏ ଆଉ ଲାଇଫ ଆସେ, ସେଇ ପୋର୍ସନଟା ଏଣ୍ଟାୟାରଲି ବାହାରେ ହୁଏ, ଇନକ୍ୟୁବେଟରରେ ବା ଆଉଟସାଇଡ ଇନଭିଟ୍ରୋ ଲାବୋରେଟୋରୀରେ ହୁଏ। ତେଣୁକରି 100% ସକ୍ସେସ୍ ମାନେ ହେଇପାରିବ। ଇଭେନ୍ ଦୋ ଦିଟାକ ଟ୍ୟୁବ ବନ୍ଦ ଅଛି, ତଥାପି ପ୍ରେଗନେନ୍ସି ଡେଫିନେଟଲି ହେଇପାରିବ।
ଓକେ, ଡକ୍ଟର ପାଢ଼ୀ, ଜାଣିବାକୁ ଚାହିଁବି ଫାଲୋପିଆନ ଟ୍ୟୁବରେ ଯଦି କୌଣସି ପ୍ରକାର ସମସ୍ୟା ଥାଏ, ଆର ଟ୍ରିଟମେଣ୍ଟ ବର୍ତ୍ତମାନ କ'ଣ ଆଭେଲେବଲ ରହୁଛି ବା କେମିତି କ'ଣ ଟ୍ରିଟମେଣ୍ଟ କରାଯାଉଛି?
ଯଦି ଆମେ ଦେଖୁଛୁ HSG କଲାବେଳେ ଯେ ଇନଫେକ୍ସନ ମାନେ ଫାଲୋପିଆନ ଟ୍ୟୁବ କ୍ଲୋଜଡ ଅଛି ହେଲେ ତାର ଫାଲୋପିଆନ ଟ୍ୟୁବର ତିନୋଟି ପାର୍ଟ ଥାଏ, ମାନେ ପ୍ରକ୍ସିମାଲ ପାର୍ଟ, ଆମ୍ପୁଲା ଆଉ ଡିଷ୍ଟାଲ ପାର୍ଟ। କୋଉ ଜାଗାରେ ବ୍ଲକ୍ ଆସିଛି କରିକି ଦେଖୁଛ। ବହୁତ ସମୟ କଣ ହୁଏ, ସ୍ପାଜମ ଯୋଉ ପେନ୍ ଯୋଉ ହୁଏ HSG କଲାବେଳେ, ତା ଯୋଗୁଁ ବନ୍ଦ ହେଇଯାଇଥାଏ। ତ ଆମେ ସେଇ ସମୟରେ ଆମେ ରିପିଟ୍ ଗୋଟେ ଟେଷ୍ଟ ବି କରିକି ଦେଖୁ, ଗୋଟେ କୋର୍ସ ଅଫ ଆଣ୍ଟିବାୟୋଟିକ୍ସ ଦେଇକି ଦେଖୁଛୁ ଯେ ଯଦି କିଛି ଇନଫେକ୍ସନ୍ସ ଥିବ ତାହେଲେ PID ଥିବ ହେଲେ ସେଇଟା ସଲ୍ଭ ହେଇଗଲା ପରେ ଖୋଲି ଯାଉଛି କି। ଯଦି ସେଟା ବି ନୁହେଁ, ଡିଷ୍ଟାଲ ଏଣ୍ଡରେ କ୍ଲୋଜଡ ଅଛି, ବହୁତ ଥିକ୍ କ୍ଲୋଜର ହେଇକି ରହିଛି, ହାଇଡ୍ରୋସାଲପିଙ୍ଗ୍ସ ବା ପାୟୋସାଲପିଙ୍ଗ୍ସ ହେଇକି ରହିଛି, ତାହେଲେ ଆମେ ତାଙ୍କୁ କ୍ଲିପିଂ କରିଦଉ, ପାୟୋସାଲପିଙ୍ଗ୍ସ ବା ହାଇଡ୍ରୋସାଲପିଙ୍ଗ୍ସର କ୍ଲିପିଂ କରୁ ଲାପ୍ରୋସ୍କୋପି କରିକି, ଆଉ ତାପରେ IVF ଦ୍ୱାରା ଆମେ ପ୍ରେଗନେନ୍ସି କରେଇ ଦେଇପାରିବୁ।
ତ ଆଉ ଗୋଟେ ହଉଛି, ଯଦି ଛୋଟ ବ୍ଲକ୍ କଣ ଲାଗୁଛି ହେଲେ ଆମେ କ୍ୟାନୁଲେସନ ବି କରିଥାଉ, ହିଷ୍ଟ୍ରୋସ୍କୋପି କ୍ୟାନୁଲେସନ, ଯୋଉ ଦ୍ୱାରା ଆମେ ଗର୍ଭ ଭିତରକୁ ଗୋଟେ ଛୋଟ ଦୂରବୀନ ପରି ଗୋଟେ ହିଷ୍ଟ୍ରୋସ୍କୋପ ପସେଇ ଦେଉ। ତା ଭିତରେ ଦେଇକିନା ଆମେ କ୍ୟାନୁଲେସନ କରୁ, ତ ଖୋଲିଯାଏ ବେଳେ ବେଳେ। ଯେଟା ଏଇଟା ବହୁତ ସୀମିତ ମାତ୍ରା ପେସେଣ୍ଟରେ ହୁଏ ଏଇଟା, ଯୋଉଥିରେ ଆମେ ଟ୍ରାଏଲ କରୁ ଖୋଲିବା ପାଇଁ। ଅଦରୱାଇଜ IVF ଗୋଟେ ସେଫ୍ ଆଣ୍ଡ ଇଜି we ଏଟାର ଟ୍ରିଟମେଣ୍ଟ କରିବା ପାଇଁ।
ଓକେ, ଡକ୍ଟର ପାଢ଼ୀ, ଆମେ ଆଲୋଚନା ମଧ୍ୟ କରିବା। ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡୁଛନ୍ତି, ତାଙ୍କର ସମସ୍ୟା କଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୋର 4 ମାସ ହବ ଅପରେସନ ଗୋଟେ ହେଇଛି, ଯୋଉ ଫାଲୋପିଆନ ଟ୍ୟୁବରେ ପିଲା ରହିଯାଇଥିଲା। ତ ମୁଁ ନର୍ମାଲ ଆଉ ଗୋଟେ ଟ୍ୟୁବ୍ ଅଛି, ନର୍ମାଲ ଟ୍ରାଏ କରୁଛି 2-3 ମାସ ହବ, କାଇଁ ରହୁନାହିଁ। ନର୍ମାଲ ରହିପାରିବ ନା ନାହିଁ ମୁଁ ଜାଣିବାକୁ ଚାହୁଁଛି।
ଡକ୍ଟର ପାଢ଼ୀ।
ଫାଲୋପିଆନ ଟ୍ୟୁବରେ ଯଦି ଆପଣଙ୍କର ଛୁଆ ରହିଯାଇଥିଲା, ଏଇଟା ହଉଛି ଏକ୍ଟୋପିକ ପ୍ରେଗନେନ୍ସି। ଛୁଆଟା ଆକ୍ଚୁଆଲି ତିଆରି ହୁଏ ଫାଲୋପିଆନ ଟ୍ୟୁବରେ ହିଁ, କିନ୍ତୁ 3 ଦିନ ପରେ ସେଟା ଗର୍ଭାଶୟକୁ ପଳେଇକି ସେଇଠି ଇମ୍ପ୍ଲାଣ୍ଟ ହବା କଥା। ବେଳେ ବେଳେ ଟ୍ୟୁବ ଭିତର ଯୋଉ ସିଲିଆ ଥାଏ, ଯୋଉ ଗୋଟେ ହେୟାର ଲାଇକ୍ ପ୍ରୋସେସ ମାନେ ଥାଏ, ସେଇଟା ଯଦି ଠିକ ସେ କାମ କରୁନଥିବ ଇନଫେକ୍ସନ ଯୋଗୁଁ ବା ଯଦି ସ୍ୱେଲିଂ ଥିବ ଟ୍ୟୁବ ଭିତରେ ହେଲେ ଯୋଉ ଏମ୍ବ୍ରାୟୋ ସୃଷ୍ଟି ହେଇଥାଏ, ସେଟା ଏକ୍ଟୋପିକ ହେଇକି ଟ୍ୟୁବରେ ହିଁ ରହିଯାଏ। ସେଇ ସମୟରେ ଟ୍ୟୁବ ତାକୁ କିଛି ଦିନ ହିଁ ସପୋର୍ଟ କରିପାରିବ, ତାପରେ ସେଟା ବର୍ଷ୍ଟ ହେଇଯିବ। ସେଟାକୁ କୁହାହଉଛି ରପଚର୍ଡ ଏକ୍ଟୋପିକ ପ୍ରେଗନେନ୍ସି। ସେଇ ସମୟରେ ଆପଣଙ୍କର ହୁଏତ ସେଇ ଟ୍ୟୁବଟା ପୁରାପୁରି ବାହାର କରାଯାଇଥିବ ବା କଟ୍ କରାଯାଇଥିବ, ଆଉ ଆରପଟ ଟ୍ୟୁବରେ ବି ବହୁତ ଚାନ୍ସେସ୍ ଅଛି ପୁଣି ଏକ୍ଟୋପିକ ହବାର। କିନ୍ତୁ ଆପଣ ସେଟା ଚେକ୍ କରିବା ପାଇଁ ପଡିବ ଆରପଟ ଟ୍ୟୁବର କଣ୍ଡିସନ କଣ ଅଛି। ଯଦି ନର୍ମାଲ ଥିବ, ଆପଣ ନ୍ୟାଚୁରାଲ ପ୍ରେଗନେନ୍ସି ଟ୍ରାଏ କରିପାରିବେ। ଯଦି ସେଇଟା ବ୍ଲକ୍ ଥିବ ବା ସେଇଥିରେ କିଛି ପ୍ରୋବ୍ଲେମ ଥିବ, ତାହେଲେ ଆପଣଙ୍କୁ ଇଦର IVF କରିବା ପାଇଁ ପଡିବ ବା ଲାପ୍ରୋସ୍କୋପି କରିକି କ୍ୟାନୁଲେସନ କରିବା ପାଇଁ ପଡିବ। IVF ଟା ଯୋଉଠି ବେଟର ଅପସନ ରହିବ। ଯେତେବେଳେ ଗୋଟେ ଦମ୍ପତି ତାଙ୍କର ଭାବିଛନ୍ତି ଯେ ଦୁଇଟି ପିଲା ବା ତିନିଟି ପିଲା ବା ଯେତେ ନମ୍ବର ପିଲା ପରେ ବି ସେମାନେ ଆଉ ଛୁଆ ଚାହୁଁନାହାନ୍ତି, ପରମାନେଣ୍ଟ ସଲ୍ୟୁସନ ଗୋଟେ ଚାହୁଁଛନ୍ତି, ଯୋଉଟା କି ଟାବଲେଟ ବା କପର ଟି ନୁହେଁ, ତାହେଲେ ସେମାନେ ଫ୍ୟାମିଲି ପ୍ଲାନିଂ ଅପରେସନ କରିପାରିବେ। ଏଇ ଅପରେସନଟା ସ୍ତ୍ରୀଙ୍କ ଉପରେ ହୁଏ। ଛୋଟ ଅପରେସନଟେ ଡେ କେୟାର ସର୍ଜରୀରେ ହବ। ଗୋଟେ ଛୋଟ ପୋର୍ଟ, ଯଦି ଆପଣ ଲାପ୍ରୋସ୍କୋପି କରୁଛନ୍ତି, ଦିଟା ପୋର୍ଟ ପସେଇକିନା ଆମେ ଦିପଟ ଟ୍ୟୁବ୍ ଯାକ କ୍ଲିପିଂ କରିଦଉ, ଦିଟା ଯାକ ଫାଲୋପିଆନ ଟ୍ୟୁବ୍ କ୍ଲୋଜ କରିଦିଉ। ଯଦି ଓପନ କରୁଥିବେ ମାନେ ଗୋଟେ ଛୋଟ କାଟ ଦିଆହବ, ଯୋଉଠିକି ଦୁଇଟି ଷ୍ଟିଚ୍ ପଡିବ। ସେଇଥିରେ ଆମେ ଓପନ କରିକି ଦିପଟ ଫାଲୋପିଆନ ଟ୍ୟୁବକୁ କ୍ଲୋଜ, ମାନେ କାଟ କରିକି ଗୋଟେ ପୋର୍ସନ ବାହାର କରିଦଉ ସେଇଥିରୁ। ସେଇଥିରେ କଣ ହୁଏ କି ଫାଲୋପିଆନ ଟ୍ୟୁବଟା ଦୁଇଟି ଏଣ୍ଡ ହେଇକି ରହିଯାଏ, ଆଉ ଯେହେତୁ କିଛି ବି ତା ଭିତରେ ସମ୍ପର୍କ ନଥାଏ ଦୁଇଟି ଏଣ୍ଡ ଭିତରେ, ତେଣୁକରି ଡିମ୍ବାଣୁ ଶୁକ୍ରାଣୁ ମିଶିକି ଭ୍ରୂଣ ତିଆରି କରିପାରନ୍ତିନି। ତେଣୁକରି ଆପଣଙ୍କର ଡିମ୍ବାଣୁ ତା ଜାଗାରେ ଠିକ ସେ ହଉଥିବ, ଶୁକ୍ରାଣୁ ବି ଯାଉଥିବ ଉପରକୁ ଗର୍ଭାଶୟ ପର୍ଯ୍ୟନ୍ତ, କିନ୍ତୁ ଦିଟା ଯାକ ମିଶିକି ଫର୍ଟିଲାଇଜେସନ କରିକି ପ୍ରେଗନେନ୍ସି କରେଇ ପାରୁନଥିବେ।
ଠିକ ଅଛି। ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଉଛନ୍ତି।
ହେଲେ ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ ଫର ମାନେ ଫ୍ୟାମିଲି ପ୍ଲାନିଂ କରିବା ପାଇଁ।
ଡକ୍ଟର ପାଢ଼ୀ, ଆମେ ତାଙ୍କର ପ୍ରଶ୍ନ କଣ ମଧ୍ୟ ଜାଣିନେବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କଣ କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ମୋର ପ୍ରଶ୍ନ ଯେ ମୋ ୱାଇଫଙ୍କର, ମୁଁ ବାରିପଦାରୁ କହୁଥିଲି ଆଜ୍ଞା।
ନମସ୍କାର।
କୁହନ୍ତୁ।
ମୁଁ ମୋର ୱାଇଫଙ୍କର ମାନେ ପ୍ରଥମ ମାସରେ ମାସେ 22-23 ଦିନରେ ମାନେ ମିସକ୍ୟାରେଜ ହେଲା, ଆଉ ସେକେଣ୍ଡ ଟାଇମ୍ ମାସେ 15-16 ଦିନ ଏମିତିକାରେ।
ହୁଁ ହୁଁ।
ତ କଣ ପ୍ରୋବ୍ଲେମ ହଉଛି କି ଯୋଉ ମୁଁ ମାନେ ବୁଝିପାରୁନି, ମାନେ ମୋ ବାହାଘରକୁ ବାସ୍ ଜଷ୍ଟ ବର୍ଷେ ହବ।
ଓକେ। ଡକ୍ଟର ପାଢ଼ୀ।
ଆଚ୍ଛା, ଆପଣଙ୍କର ଦୁଇଟା ଫାର୍ଷ୍ଟ, ମାନେ ପ୍ରଥମ 3 ମାସ ଭିତରେ ଦୁଇଟି ମିସକ୍ୟାରେଜ ହେଇଯାଇଛି, ତାହେଲେ ଏଟାକୁ ଫାର୍ଷ୍ଟ ଟ୍ରାଇମେଷ୍ଟର ମିସକ୍ୟାରେଜ କରିକି ଆମେ କହୁ। ଏଇଟା ଜେନେରାଲି କଣ ଗୋଟେ କ୍ରୋମୋସୋମାଲ ପ୍ରୋବ୍ଲେମ ଥିଲେ ହୁଏ ଆପଣ, ବା କିଛି ଯଦି ବ୍ଲଡ ପ୍ରୋବ୍ଲେମ ଥିବ, ଥାଇରଏଡ ଅବନର୍ମାଲିଟି ଥିବ, ତାହେଲେ ହେଇପାରେ। ତା ଆପଣ ଆଗ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବେ ୟୁଟ୍ରସର, ଯଦି ୟୁଟ୍ରସର କିଛି ପ୍ରୋବ୍ଲେମ ଅଛି କି। ସେକେଣ୍ଡ ହେଲା ଥାଇରଏଡ ଟେଷ୍ଟ କରାଇବେ। ଥର୍ଡ ହେଲା ଫାଷ୍ଟିଂ PPBS ଦିଟାକ ଟେଷ୍ଟ କରାଇବେ। ଆପଣଙ୍କର ଗୋଟେ ସିମେନ୍ ଆନାଲିସିସ୍ କରିବେ। ଏତିକି କରିସାରିଲା ପରେ ଆପଣଙ୍କର ଦି ଜଣଙ୍କର ଗୋଟେ କାରିଓଟାଇପ୍ ହବ, ଯୋଉଥିରେ ଆମେ ଜାଣିପାରିବୁ ଯେ ଆପଣଙ୍କର ଜେନେଟିକାଲି କଣ ଏମିତି ପ୍ରୋପେନ୍ସିଟି ଅଛି ବା ସେମିତି କିଛି ଅଛି ଯୋଉଟା ଯୋଗୁଁ ବାର ବାର ମିସକ୍ୟାରେଜ ହବ, ଯୋଉଥିରେ ସୃଷ୍ଟିରୁ ହିଁ ତାର ସେ ନେଚର ହିଁ ତାର ସେ ଏଡିଟ୍ କରି କରି ପଳେଇଯିବ। ତେଣୁକରି ଏତିକି ଟେଷ୍ଟ କରିଲା ପରେ ଆପଣ 3 ମାସ, ଆପଣ ଯଦି ସବୁ କିଛି ନର୍ମାଲ ଆସେ, ତାହେଲେ ଆପଣଙ୍କ ୱାଇଫ 3 ମାସ ପୂର୍ବରୁ ଫଲିକ ଏସିଡ ଖାଇବା ଷ୍ଟାର୍ଟ କରିବେ। ଫଲିକ ଏସିଡ ଖାଇଲେ ତାଙ୍କର ନ୍ୟୁରାଲ ଟ୍ୟୁବ ଡିଫେକ୍ଟ, ଯୋଉଟା ଯୋଉ ଛୁଆର ଡିଫେକ୍ଟ କମିଯାଏ, ତ ତେଣୁକରି ସେଇଥିରେ ଆପଣଙ୍କର ମିସକ୍ୟାରେଜର ଚାନ୍ସେସ୍ କମିବ। ଆଉ ଯଦି ଏଇ ସବୁ କ୍ଲାରିଫାଏ ହେଇଗଲା ପରେ ଆପଣଙ୍କର ଯେତେବେଳେ ପ୍ରେଗନେନ୍ସି ହବ, ସେତେବେଳେ କେତେଟା ସେଟ୍ ଅଫ୍ ମେଡିସିନ୍ସ ଏକ୍ସଟ୍ରା ଦିଆଯିବ, ଯୋଉଥିରେ ଆପଣଙ୍କର ପ୍ରେଗନେନ୍ସିକୁ ସପୋର୍ଟ ଦିଆଯିବ ପ୍ରଥମ 3 ମାସ ବା 4 ମାସ ପର୍ଯ୍ୟନ୍ତ, ଆଉ ତାପରେ କଣ୍ଟିନ୍ୟୁ ହବ। ଏଇଟା ହଉଛି ଆପଣଙ୍କର ପ୍ଲାନ୍ ଯୋଉଟା କି କରିବାକୁ ପଡିବ ଫ୍ୟୁଚର।
ଓକେ ଡକ୍ଟର ପାଢ଼ୀ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଫ୍ୟାମିଲି ପ୍ଲାନିଂ ଅପରେସନ ବିଷୟରେ ଆମେ ଆଲୋଚନା କରୁଥିଲେ, ଏଥିପାଇଁ ଆଇଭିଏଫ୍ କିପରି ସହାୟକ ହୋଇଥାଏ?
ଯେହେତୁ ଫ୍ୟାମିଲି ପ୍ଲାନିଂ ଅପରେସନରେ ଆପଣଙ୍କର ଟ୍ୟୁବ୍ ଦିଟା ହିଁ ଆଉଟ୍ ଅଫ୍ ୟୁଜ୍ ଅଛି, ତେଣୁକରି ଆମକୁ କୋଉଠି ଗୋଟେ ଡିମ୍ବାଣୁ ଆଉ ଶୁକ୍ରାଣୁ ମିଶେଇକି ଏମ୍ବ୍ରାୟୋ ତିଆରି କରିଲା ପରି ଗୋଟେ ଏନଭାୟରନମେଣ୍ଟ ଦରକାର। ତାହେଲେ ଆମେ ଆଇଭିଏଫ୍ ରେ କ'ଣ କରୁ, ଆପଣଙ୍କର ଅଣ୍ଡା ସେଥିରେ ଗ୍ରୋଥ କରେଇବ, ଆବାଉଟ୍ 10 to 12 eggs ସ୍ତ୍ରୀଙ୍କର ଗ୍ରୋ କରେଇବ। ସେଇଟା ଗୋଟେ ମିନିମାଲି ଇନଭେସିଭ ପ୍ରୋସିଜରରେ ଅଣ୍ଡାଟା ବାହାର କରାଯିବ, ଗୋଟେ ନିଡଲ ପଶେଇକି ଅଣ୍ଡର ଆନେସ୍ଥେସିଆ ସେ 10ଟା ବା 12ଟା ଅଣ୍ଡା ଯାହା ହେଇଛି ଆପଣଙ୍କ ସେଟା ବାହାରକୁ ଅଣାଯିବ। ଲାବୋରେଟୋରୀରେ ଅପ୍ଟିମମ୍ କଣ୍ଡିସନ୍ସରେ ସ୍ପର୍ମ ସାଙ୍ଗରେ ମିଶେଇକି ରଖାହବ। ସେଇ ସମୟରେ ସେ ମାନେ ନ୍ୟାଚୁରାଲ ସିଲେକ୍ସନ ହବ, କୋଉ ସ୍ପର୍ମ କୋଉ ଏଗ୍ ଭିତରକୁ ଯିବ ଆଉ ତାକୁ ଫର୍ଟିଲାଇଜ କରିବ। ଇନକ୍ୟୁବେଟରରେ ପୁଣି ତାକୁ ଆମେ 3 ଦିନ ରଖିବୁ, ତା ଭିତରେ ଲାଇଫ ଆସିବ। ଲାଇଫ ଆସି ସାରିଲା ପରେ ଆମେ ପୁଣି ସେଟାକୁ ୟୁଟ୍ରସ୍ ଭିତରକୁ ଟ୍ରାନ୍ସଫର କରିଦେବୁ। ହେଲେ ଯୋଉ କାମଟା ଏଣ୍ଟାୟାରଲି ଟ୍ୟୁବ୍ ଭିତରେ ହେଇଥାନ୍ତା ସେଟାକୁ ଆମେ ଲାବୋରେଟୋରୀରେ କରିବୁ। ସେଟା ହିଁ ହେଉଛି IVF, in vitro fertilisation.
Hello.
Hello.
Madam, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଶୁଣିପାରୁଛି ମ୍ୟାଡ଼ାମ, ପ୍ରଶ୍ନ କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି?
ପ୍ରେଗନେଣ୍ଟ ମାନେ ଯେତେ ଚେଷ୍ଟା କଲେ ବି ରହୁନି ସାର୍। ଆଉ ଗୋଟେ ଛୁଆ ଚାହୁଁଛୁ ଯେ 10 ବର୍ଷ ହେଲାଣି ଗୋଟେ ଛୁଆ ହେଇଛି, ଆଉ ଗୋଟେ ଛୁଆ ଚାହୁଁଛି, 10 ବର୍ଷ ହେଲା ଆଉ ଛୁଆ ରହୁନି।
ଓକେ।
ଯେତେ ଚେଷ୍ଟା କଲେ ବି। ଥରେ ଅପରେସନ୍ ହେଇଥିଲି, ଆଉ ଅପରେସନ୍ ହେଇକିରି ବି ଟେଷ୍ଟ ସବୁ କରିସାରିଲିଣି, ଆଉ ଛୁଆ କେତେ ଚେଷ୍ଟା କଲେ ବି ରହୁନି।
Okay doctor Padhi.
ଆପଣଙ୍କର କୋଉଥିପାଇଁ ଛୁଆ ରହୁନି, କିଛି ଟେଷ୍ଟ ଜଣା ପଡ଼ିଲା?
ହ୍ୟାଲୋ।
କୋଉଥି ଯୋଗୁଁ ଛୁଆ ରହୁନି ଟେଷ୍ଟରେ କିଛି ଜଣା ପଡ଼ିଛି କି?
ହ୍ୟାଲୋ।
ମ୍ୟାଡ଼ାମ, ଆପଣ ଶୁଣିପାରୁଛନ୍ତି କି? ଡକ୍ଟର ପଚାରୁଛନ୍ତି ଯେ ଆପଣଙ୍କର କ'ଣ ସମସ୍ୟା ଥିଲା ବା କେଉଁଥି ଯୋଗୁଁ ଛୁଆ ରହୁନଥିଲା, ସେ ବାବଦରେ କିଛି ଡକ୍ଟର କହିଛନ୍ତି?
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର। ଡକ୍ଟର କିଛି କହିନାହାନ୍ତି, କହିଲେ କି ତମର ଛୁଆ ମାନେ ଯୋଉ ଛୁଆ ଘରଟା ତମର ବ୍ଲକ୍ ହେଇଯାଇଛି ବୋଲି କହିକି ଅପରେସନ୍ କଲେ, କହିଲେ ହଁ ଖୋଲା ହେଇଗଲା ବୋଲି କହିଲେ।
ଓକେ।
ଆଚ୍ଛା, ତାହେଲେ ଯୋଉଟା ଆମେ ସମସ୍ୟା ଯୋଉ ସମସ୍ୟା ଆମେ ଡିସ୍କସ୍ କରୁଛୁ ସେଇଟା ହିଁ ଆପଣଙ୍କର ବୋଧହୁଏ ଫାଲୋପିଆନ ଟ୍ୟୁବ୍ ଦୁଇଟି ହିଁ ବ୍ଲକ୍ ହେଇଛି।
କହିଲେ ଛୁଆ ଘର ଖୋଲା ହେଇଗଲା।
ହଁ।
ଏଇଟା ତ ମାନେ ଲେମନ୍ ଲାଙ୍ଗୁଏଜରେ ତ ଦିଟା ପ୍ରୋବ୍ଲେମ ଥାଇପାରେ, ଗୋଟେ ଫାଲୋପିଆନ ଟ୍ୟୁବ୍ ବ୍ଲକ୍ ହେଇଛି ବା ଗୋଟେ ଆଶରମ୍ୟାନ ସିଣ୍ଡ୍ରୋମ ହେଇକି ୟୁଟ୍ରସ୍ ଭିତରଟା ଗର୍ଭାଶୟଟା ହିଁ ବ୍ଲକ୍ ହେଇଯାଇଛି।
ଓକେ।
ଦିଟାର ଟ୍ରିଟମେଣ୍ଟ ପ୍ଲାନ୍ ପୁରା ଅଲଗା। ଯଦି ଫାଲୋପିଆନ ଟ୍ୟୁବ୍ ବ୍ଲକ୍ ହେଇଛି ଆଉ ସେ ଖୋଲିଛନ୍ତି କହୁଛନ୍ତି ଆଉ ତଥାପି ଛୁଆ ରହିନି, ତାମାନେ ତାଙ୍କର ଆଇଭିଏଫ୍ ଦରକାର ପଡ଼ିବ। ଟ୍ୟୁବଟା ଆକ୍ଚୁଆଲି କ'ଣ, କେବଳ ଦିଟା ନଳୀ ନଥାଏ, ତା ଭିତରେ ସିଲିଆ କରିକି ଥାଏ ଯୋଉ, ଆଉ ତା ଭିତରେ ସେଇଟା ସେ ଯୋଉ ସିଲିଆ ଥାଉଛି ସେଇଟା ଏମ୍ବ୍ରାୟୋକୁ ଗ୍ରୋଥ କରିବା ପାଇଁ ଯୋଉ ଫ୍ୟାକ୍ଟର୍ସ ଦିଏ ସେ ସବୁ ଆଉ ଆବସେଣ୍ଟ ହେଇଯାଏ ଯେତେବେଳେ ଫାଲୋପିଆନ ଟ୍ୟୁବ୍ ଥରେ ବ୍ଲକ୍ ହେଇଯାଏ। ତ ତେଣୁକରି ସିଏ ଆସିବା ପାଇଁ ପଡ଼ିବ କ୍ଲିନିକକୁ। ସିଏ ଆସିକି ଆମେ ତାଙ୍କର ଟୋଟାଲି ୱାର୍କଆଉଟ୍ କରିକି ଦେଖିବୁ ଆଉ ତାପରେ କ'ଣ କରିବାକୁ ପଡ଼ିବ ଦେଖିକି ତାଙ୍କର ତା ଆଗକୁ ଉପଚାର କରିବୁ।
ଓକେ ଡକ୍ଟର ପାଢ଼ୀ, ଜାଣିବାକୁ ଚାହିଁବି ସାଧାରଣ ଗର୍ଭଧାରଣ ଏବଂ ଆଇଭିଏଫ୍ ମଧ୍ୟରେ ତଫାତ୍ କ'ଣ ଥାଏ, ଡିଫରେନ୍ସ କ'ଣ ଥାଏ ଏବଂ ଜନ୍ମିତ ଶିଶୁ ମଧ୍ୟରେ ମଧ୍ୟ କୌଣସି ପ୍ରକାର ପ୍ରଭେଦ ଥାଏ କି?
ଶିଶୁ ମଧ୍ୟରେ ତ କିଛି ପ୍ରଭେଦ ନଥାଏ। ଆଉ ପ୍ରୋସେସଟା ନ୍ୟାଚୁରାଲ ପ୍ରୋସେସଟା ଯୋଉଟା ମୁଁ କହିଲି ଯେ ଆପଣ ଡିମ୍ବାଶୟରୁ ଗୋଟେ ଡିମ୍ବାଣୁ ବାହାରିବ, ଫାଲୋପିଆନ ଟ୍ୟୁବକୁ ଯିବ, ଫାଲୋପିଆନ ଟ୍ୟୁବରେ ସେ ଆପଣଙ୍କର ପାର୍ଟନରଙ୍କ ଶୁକ୍ରାଣୁ ସାଙ୍ଗରେ ମିଶିକି ଭ୍ରୂଣ ତିଆରି ହବ। ସେଇ ଭ୍ରୂଣଟା 3 ଦିନ ଟ୍ୟୁବରେ ରହିବ, ଲାଇଫ୍ ଆସିବ, ତାପରେ ଗର୍ଭାଶୟରେ ଯାଇକି ଆରାଉଣ୍ଡ ଫିଫ୍ଥ ଡେ ଗର୍ଭାଶୟରେ ଲାଗିଯିବ। ଏଇଟା ହେଲା ନ୍ୟାଚୁରାଲ ପ୍ରେଗନେନ୍ସି। ଆଇଭିଏଫ୍ରେ ଆମେ କ'ଣ କରୁଛୁ, ଡିମ୍ବାଣୁ ବଢ଼ଉଛୁ, ଡିମ୍ବାଣୁ ବାହାରକୁ କାଢୁଛୁ ପାର୍ଟନରଙ୍କ ଶୁକ୍ରାଣୁ ସାଙ୍ଗରେ ବା ଯଦି ଡୋନର ସ୍ପର୍ମ ଚାହୁଁଛନ୍ତି ହେଲେ ତା ସାଙ୍ଗରେ ଆମେ ମିଶେଇକି ଭ୍ରୂଣ ତିଆରି କରୁଛୁ। ସେ ଭ୍ରୂଣକୁ ପୁଣି ଗର୍ଭାଶୟରେ ଭେଜାଇନା ପଟେ ଛାଡୁଛୁ ଉପରକୁ। ଯେହେତୁ ଟ୍ୟୁବ୍ ଦିଟାକ ବ୍ଲକ୍ ଅଛି, ଏଇଟା ତାର ସେ ହେଇପାରୁନି ବଡିରେ, ତେଣୁକରି ଏଇଟା ଆମେ ଆଉଟ୍ ମାନେ ପ୍ରୋସେସଟା ବାହାରେ କମ୍ପ୍ଲିଟ୍ କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଢ଼ୀ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସନ୍ତାନ ଫର୍ଟିଲିଟି ସେଣ୍ଟର ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଡକ୍ଟର ପାଢ଼ୀ ଆମ ସହିତ ଯୋଡ଼ିଥିଲେ ଏବଂ ବିସ୍ତୃତ ଭାବରେ ଆମେ ଏ ବିଷୟରେ ମଧ୍ୟ ଆଲୋଚନା କଲେ।